ହୁଏତ ସେ ଜାଗାରେ ବିକ୍ରମ କେଶରୀ ଆରୁଖକୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ, କାରଣ ଅଭିଜ୍ଞତା ଅଛି, ପୂର୍ବରୁ ସଂଗଠନ କାର୍ଯ୍ୟ ବୁଝୁଥିଲେ। ଅନ୍ୟପଟେ ବିକ୍ରମ କେଶରୀ ଆରୁଖଙ୍କ ଉପରେ ମଧ୍ୟ ନଜର, କାରଣ ଗଞ୍ଜାମର ସ୍ଥିତିକୁ ଦେଖିଲେ ବର୍ତ୍ତମାନ ବିଜୁ ଜନତା ଦଳର ଆବଶ୍ୟକତା ରହୁଛି ଜଣେ ବରିଷ୍ଠ ତଥା ଅନୁଭବୀ ଏବଂ ଅଭିଜ୍ଞ ନେତା ଜିଲ୍ଲା କଥା ବୁଝିବେ। ହୁଏତ ଏହା ବିଜୁ ଜନତା ଦଳର ଆବଶ୍ୟକତା ବୋଲି ମଧ୍ୟ ବୁଝାଯାଇପାରେ। ଅଜେଶ, ଆମେ ଦେଖୁଥିଲେ ତମାମ ଦିଗ ଉପରେ, କାରଣ ଏହି ସଂଖ୍ୟା ହୁଏତ ବଢ଼ିପାରେ, ଏହି ଆକଳନ ବି ହେଉଛି, ଇସ୍ତଫା ସଂଖ୍ୟା ବା ନ ବି ହୋଇପାରେ, ଏହି ଚର୍ଚ୍ଚା ହେଉଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପହଞ୍ଚିବେ, ଆଉ କ'ଣ ଅଗ୍ରଗତି ଆପଣ ଦେଖୁଛନ୍ତି ବା ସମ୍ଭାବନା କ'ଣ ସବୁ ସୃଷ୍ଟି ହେଉଛି? ସେଭଳି କିଛି ନେତା ଲକ୍ଷ୍ୟରେ ଅଛନ୍ତି କି ବା କିଏ ନୂଆ ସାମିଲ ହୋଇପାରନ୍ତି କି, ଯାହାଙ୍କୁ ନେଇକି ଦଳ ଭିତରେ ବି ଚର୍ଚ୍ଚା ହେଉଛି, ସେ ସଂକ୍ରାନ୍ତରେ କୌଣସି ସୂଚନା ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ଝାରସୁଗୁଡ଼ାର ଫଳାଫଳ ମଧ୍ୟ ଆସୁଛି, ତା ଉପରେ ମଧ୍ୟ ସମସ୍ତ ନଜର ରହିଛି। ହୁଏତ ଏଇ ଝାରସୁଗୁଡ଼ା ଫଳାଫଳ ପରେ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ମଧ୍ୟ ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ହୋଇପାରେ। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆସିବେ ଏବଂ ଝାରସୁଗୁଡ଼ା ଫଳାଫଳ ମଧ୍ୟ ରହୁଛି, ଅନ୍ୟପଟେ ରାଜ୍ୟପାଳ ମଧ୍ୟ ଫେରିବା ପରେ ହୁଏତ ନୂଆ ମନ୍ତ୍ରିମଣ୍ଡଳ ବା ମନ୍ତ୍ରିମଣ୍ଡଳର ଚେହେରା ମଧ୍ୟ ବଦଳିବ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଯେଉଁ ନୂଆ ମନ୍ତ୍ରୀମାନେ ହେବେ ହୁଏତ ସେଥିରେ ଗୋଟେ ପ୍ରକାର ଦକ୍ଷତାକୁ ମଧ୍ୟ ପ୍ରାୟୋରିଟି ମିଳିପାରେ। ଅନ୍ୟପଟେ ଦେଖିବେ ବିଭିନ୍ନ ଯେଉଁ ଜିଲ୍ଲାକୁ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜିଲ୍ଲାରୁ ବର୍ତ୍ତମାନ ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଲେ ସେ ଜିଲ୍ଲାରୁ ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ ମିଳିପାରେ, ତା ମଧ୍ୟ ଗୋଟେ ପ୍ରାୟୋରିଟି ମଧ୍ୟ ରହିବ। ଅନ୍ୟପଟେ ଦେଖିବେ ଯେଉଁମାନେ କି ମନ୍ତ୍ରୀଙ୍କୁ ସ୍ଥାନ ମିଳିବ ସେମାନଙ୍କ ନାଁରେ କୌଣସି ନା ବିବାଦ ଥିବ ନା ସେମାନେ କୌଣସି ବିବାଦରେ ଛନ୍ଦି ହୋଇଥିବେ ନା ସେମାନେ। ଅନ୍ୟପଟେ ଦେଖିବେ କିଛି ନୂଆ ଚେହେରାକୁ, ଅର୍ଥାତ୍ ସେଭଳି କିଛି ସରପ୍ରାଇଜ କାର୍ଡ ମଧ୍ୟ ଖେଳିପାରନ୍ତି, ଏଭଳି ଯାହାକୁ ଗୋଟେ ବଡ଼ ମେସେଜ ମଧ୍ୟ ଦେବାକୁ ଚାହିଁପାରନ୍ତି ବିଜେଡି ସୁପ୍ରିମୋ, ଏମିତି କିଛି ଚେହେରାକୁ ମଧ୍ୟ ସାମ୍ନାକୁ ଆଣିପାରନ୍ତି। ଅନ୍ୟପଟେ ଦେଖିବେ କିଛି ମନ୍ତ୍ରୀଙ୍କର ଯେଉଁମାନଙ୍କ ହାତରେ ଏକାଧିକ ଦାୟିତ୍ୱ ରହିଛି ସେମାନଙ୍କ ହାତରୁ କିଛି ଦାୟିତ୍ୱ କାଢ଼ି ନୂଆ ମନ୍ତ୍ରୀମାନଙ୍କୁ ମଧ୍ୟ ଦିଆଯାଇପାରେ। ତେଣୁ ଏଇ ଯେଉଁ କଥା କୁହାଯାଉଛି ଯେ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇଛନ୍ତି, ଆଗକୁ ଏ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ କୁହାଯାଉଛି ଆସନ୍ତାକାଲି ମଧ୍ୟ ଏ ସଂଖ୍ୟା ମଧ୍ୟ ବଢ଼ିପାରେ। ଉପକୂଳ ଓଡ଼ିଶାରୁ ମଧ୍ୟ ଆଉ କିଛି ମନ୍ତ୍ରୀ ମଧ୍ୟ ବାଦ ପଡ଼ିପାରନ୍ତି, ଏଭଳି ମଧ୍ୟ ସୂଚନା ଆସୁଛି। ପଶ୍ଚିମ ଓଡ଼ିଶା ସହିତ ଉପକୂଳରୁ ମଧ୍ୟ ଆଉ କିଛି ମନ୍ତ୍ରୀ ମଧ୍ୟ ବାଦ ପଡ଼ିପାରନ୍ତି କିମ୍ବା ସେମାନଙ୍କ ହାତରୁ ଦେଖିବେ ଦାୟିତ୍ୱ ମଧ୍ୟ କାଢ଼ି ନିଆଯାଇପାରେ, କିଛି ଏକାଧିକ ଦାୟିତ୍ୱ କାଢ଼ି ନିଆଯାଇପାରେ, ଏଭଳି ମଧ୍ୟ ସୂଚନା ଆସୁଛି। ତେବେ ଦେଖିବେ ଯେହେତୁ ଆଗକୁ ଗୋଟେ 24 ନିର୍ବାଚନ ରହୁଛି, ତା ପୂର୍ବରୁ ଏଟା ଶେଷ ଯଦି କହିବା ରିସଫଲ ବୋଲି କୁହାଯାଉଛି, କାରଣ ୟା ପୂର୍ବରୁ ଏଭଳି ଏକ ସେପ୍ ଦେବାକୁ କୁହାଯାଉଛି ମନ୍ତ୍ରିମଣ୍ଡଳରେ, ଯାହାକୁ ନେଇ ହିଁ ଏଇ ଚେହେରାକୁ ନେଇ ହିଁ ଆଗକୁ ନିର୍ବାଚନ ଲଢ଼ିବ ବିଜେଡି। ତେଣୁ ଏଇ ଯେଉଁ ଏହାଙ୍କ ପରଫର୍ମାନ୍ସ ଉପରେ ସବୁକିଛି ଡିପେଣ୍ଡ କରିବ, କାରଣ ଆଗକୁ ଦେଖିବେ ସବୁ ବିଭାଗର ମଧ୍ୟ ରିଭ୍ୟୁ ମଧ୍ୟ କରାଯିବ। ପୂର୍ବରୁ ଦେଖିବେ ପର୍ଯ୍ୟାୟକ୍ରମେ ମଧ୍ୟ ବିଭାଗର ରିଭ୍ୟୁ କରାଯାଉଛି, ସେ ଆଧାରରେ ମଧ୍ୟ ମନ୍ତ୍ରୀଙ୍କର ମଧ୍ୟ ଦକ୍ଷତା ମଧ୍ୟ ଦେଖାଯାଉଛି, ସେମାନଙ୍କ ବିଭାଗର ପ୍ରଦର୍ଶନ ମଧ୍ୟ ଦେଖାଯାଉଛି। ଅନ୍ୟପଟେ ଦେଖିବେ ସେମାନଙ୍କ ଯେଉଁ ମନ୍ତ୍ରୀଙ୍କୁ ବାଦ ପଡ଼ିଛନ୍ତି ଦୁଇ ଜଣ, ସେମାନଙ୍କର ବିବାଦ ଥିଲା। ତେଣୁ ଆଗକୁ ଯେତେବେଳେ ଗୋଟେ କୁହାଯାଉଛି ଯେଉଁ ମନ୍ତ୍ରିମଣ୍ଡଳ ନୂଆ ରୂପରେ ବଦଳିବ, ତେଣୁ ଏଇ ମନ୍ତ୍ରୀମାନଙ୍କ ବା ଏଇ ମନ୍ତ୍ରୀଙ୍କ ଫେସ୍କୁ ନେଇ ହିଁ ଆଗକୁ ଦଳ ନିର୍ବାଚନ ଲଢ଼ିବ। ତେଣୁ ସେଭଳି ଜଣେ ଚେହେରାଙ୍କୁ ବା ସେଭଳି ଚେହେରାଙ୍କୁ କିଛି ନେଇ ମଧ୍ୟ ସ୍ଥାନ ଦିଆଯାଇପାରେ ମନ୍ତ୍ରିମଣ୍ଡଳରେ, ଯାହାକୁ ମଧ୍ୟ ନେଇ ଦଳ ମଧ୍ୟ ସୁବିଧାଜନକ ସ୍ଥିତିରେ ରହିବ। ସେମାନଙ୍କ ପ୍ରଦର୍ଶନକୁ ନେଇ ହିଁ ଦଳ ଏକ ପ୍ରକାର ଗୋଟେ ବଡ଼ ମେସେଜ ମଧ୍ୟ ଦେବାକୁ ଚାହିଁବ ଟୋଟାଲ ଯେ କିଭଳି ଭାବେ ସେମାନଙ୍କର ପ୍ରଦର୍ଶନ କ'ଣ ରହିଛି, ସେମାନେ କିଭଳି ଚେହେରା, ଏଭଳି ଏକ ମଧ୍ୟ ମେସେଜ ମଧ୍ୟ ଦଳ ଦେବାକୁ ମଧ୍ୟ ଚାହିଁବ। ତେଣୁ ଯେତେବେଳେ 24 ନିର୍ବାଚନ ଆଗକୁ ରହୁଛି, ୟାର ଭିତରେ ଦଳ ମଧ୍ୟ ସଜବାଜ ହେଉଛି, ଗୋଟେ ପଟେ ସଂଗଠନ ମଧ୍ୟ ସଜାଡୁଛି ତୃଣମୂଳ ସ୍ତରରେ, କେଉଁ ସ୍ଥାନରେ ସଂଗଠନ ଯଦି କିଛି ଗଡ଼ବଡ଼ ରହୁଛି, କିଛି ସ୍ଥାନରେ ଦେଖିବେ ଏକ ପ୍ରକାର କିଛି ରାଜନୈତିକ ସ୍ଥିତି ମଧ୍ୟ କଡ଼ ଲେଉଟାଉଛି। ଅନ୍ୟପଟେ କହୁଛି ବିରୋଧୀମାନେ କୋଉଠି ଭାରି ପଡୁଛନ୍ତି, କୋଉଠି ଦେଖିବେ ଅନ୍ୟପଟେ ସରକାର ଦଳର ମଧ୍ୟ କହୁଛି କିଛି ମାନେ କିଛି ସମସ୍ୟା ମଧ୍ୟ ରହୁଛି, ଯୋଉଟା କିଛି ବିବାଦ।
ବିଲକୁଲ ଅଜେଶ, ତାହେଲେ ତମାମ ଦିଗକୁ ଲକ୍ଷ୍ୟରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବେ ବହୁତ କିଛି ସ୍ପଷ୍ଟ ହୋଇଯିବ ଏବଂ ଏହାରି ଭିତରେ ଜଣାପଡ଼ିଯିବ କି ଆଉ କେଉଁ ମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି କି। ତା ସହିତ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ମଧ୍ୟ ମିଳୁଛି, ସେଠି ଯେଉଁ ନେତାମାନେ ପରିଶ୍ରମ କରୁଥିଲେ, ଦାୟିତ୍ୱରେ ରହିଥିଲେ, ସେମାନଙ୍କୁ କିଛି ପୁରସ୍କାର ଦେବେ କି ନବୀନ? ଏ ତମାମ ଚର୍ଚ୍ଚା ଭିତରେ ସମସ୍ତଙ୍କ ନଜର ରହିବ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଏବଂ କ'ଣ ଘୋଷଣା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ଭିତରେ ଆହୁରି କିଛି ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି କି, ତା ଉପରେ ମଧ୍ୟ ଆମର ନଜର ରହିଛି। ମହେଶ ପ୍ରସାଦ ନନ୍ଦ ମଧ୍ୟ ମୋ ସହଯୋଗୀ ଲଗାତାର ଭାବରେ ଆମ ସହିତ ଅଛନ୍ତି। ମହେଶ, ଯଦି ଆମେ ଗଞ୍ଜାମ ଜିଲ୍ଲା ପରିପ୍ରେକ୍ଷୀରେ ଆଲୋଚନା କରିବା, ନିଶ୍ଚୟ ମୁଖ୍ୟମନ୍ତ୍ରୀ ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି ଏବଂ ଅତୀତରେ ଆମେ ଦେଖିଛେ ପ୍ରଦୀପ ପାଣିଗ୍ରାହୀ ଆଶଙ୍କା କରାଯାଉଛି ସେ ତ ବିଦ୍ରୋହୀ ବି ହୋଇପାରନ୍ତି। ଏ ତମାମ ଚର୍ଚ୍ଚା ଭିତରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ଗୋଟେ ପ୍ରକାର ବୁଝା ପଡୁଛି କି ଦେଖାଯାଉଛି କି ଗଞ୍ଜାମ ଉପରେ ବିଜେଡିର ସର୍ବାଧିକ ଫୋକସ୍ ରହୁଛି ଏବଂ ଦଳ ଚାହୁଁଛି ଗଞ୍ଜାମ କେମିତି ସର୍ବଦା ଶକ୍ତିଶାଳୀ ହିଁ ରହିବ ସାଂଗଠନିକ ଦୃଷ୍ଟିକୋଣରୁ।
ନିଶ୍ଚିତ ଭାବରେ, କାରଣ ଯଦି ଆପଣ ଦେଖିବେ ଯେ ଭଞ୍ଜନଗର ବିଧାୟକ ରହିଛନ୍ତି ବିକ୍ରମ କେଶରୀ ଆରୁଖ।
ଏବଂ ପଲସରାର ବିଧାୟକ ରହିଛନ୍ତି ଶ୍ରୀକାନ୍ତ ସାହୁ। ଦୁଇ ଜଣ ଯାକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ତେବେ ସବୁଠୁ ବଡ଼ କଥା ହେଉଛି, ବିକ୍ରମ କେଶରୀ ଆରୁଖଙ୍କୁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ନା ପୁନର୍ବାର ଗଞ୍ଜାମ ଜିଲ୍ଲାର ଯେଉଁ ସଂଗଠନ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିବେ? ଏବଂ ଅତୀତରେ ଯେଉଁ କଥା କହୁଥିଲେ ଆପଣ, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଅତୀତରେ ଗଞ୍ଜାମ ଜିଲ୍ଲାର ସାଂଗଠନିକ କଥା ବୁଝୁଥିଲେ। ଜିଲ୍ଲା ସଭାପତି ଭାବରେ ମଧ୍ୟ ସିଏ 2019 ଇଲେକ୍ସନରେ ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଟୋଟାଲ ଜିଲ୍ଲାର ଯେଉଁ ଦାୟିତ୍ୱ, ସଂଗଠନର ଦାୟିତ୍ୱ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ନ୍ୟସ୍ତ ଥିଲା। ଏବଂ ପ୍ରଦୀପ ପାଣିଗ୍ରାହୀଜୀଙ୍କୁ ଯେହେତୁ ଦଳରୁ ବହିଷ୍କୃତ କରାଯାଇଛି ଏବଂ ହୁଏତ ପ୍ରଦୀପ ପାଣିଗ୍ରାହୀ ଯଦିଓ କୁହାଯାଏ ଯେଉଁ ବିଦ୍ରୋହୀ ହେବେ, କାରଣ ନିଶ୍ଚିତ ଭାବରେ ଦଳ ଯେହେତୁ ତାଙ୍କ ଦଳରୁ ତାଙ୍କୁ ଯେହେତୁ ବହିଷ୍କାର କରାଯାଇଛି ଏବଂ ସେ ନିଶ୍ଚିତ ଭାବରେ ବିଦ୍ରୋହୀ ହେବେ। ତେଣୁ ମୋଟାମୋଟି ଅନ୍ୟ ଜିଲ୍ଲାରେ ଯଦି ଆପଣ ଦେଖିବେ ଯେ ଗଞ୍ଜାମ ଜିଲ୍ଲା କଥା ଯଦି କୁହାଯିବ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆସନ ହେଉଛି ହିଞ୍ଜିଳିକାଟୁ ଏବଂ ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଏଇ ଜାଗାରେ ଦଳକୁ ସଂଗଠନକୁ ମଜବୁତ କରିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ଏଇ ଜାଗାରେ ଯେମିତି ଭୋଟ ବ୍ୟାଙ୍କ, ଭୋଟର ଯେମିତି ଡିଷ୍ଟର୍ବାନ୍ସ ନ ହୁଅନ୍ତି ଏବଂ ବିଜେଡିର ଭୋଟ ବ୍ୟାଙ୍କ ଯେମିତି ଡିଷ୍ଟର୍ବ ନ ହୁଏ, ସେଥିପାଇଁ କି ଇଏ ଗୋଟେ ମଧ୍ୟ ରଣନୀତିର ପ୍ରମୁଖ ରଣନୀତିର ଇଏ ଗୋଟେ ମଧ୍ୟ ରଣନୀତି ହେଇଥାଇପାରେ। ଏବଂ ଯେତେବେଳେ ମନ୍ତ୍ରିମଣ୍ଡଳ ନବୀନ ଆସିବା ପରେ ଯେତେବେଳେ କାହାକୁ ତାଙ୍କର ନୂଆ ଲିଷ୍ଟ, ଯେଉଁ ନୂଆ ନୂତନ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ହୁଏ, ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ବିକ୍ରମ କେଶରୀ ଆରୁଖଙ୍କର କ'ଣ ରହୁଛି ଗୁରୁ ଦାୟିତ୍ୱ।
ବିଲକୁଲ, ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଚର୍ଚ୍ଚା କରୁଛେ ଏ ତ କେବଳ ଆକଳନ ବା ଚର୍ଚ୍ଚା ଆଲୋଚନା, ଏବଂ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀରୁ ଫେରିବା ପରେ ଯେତେବେଳେ ସମ୍ଭବତଃ ଘୋଷଣା କରିପାରନ୍ତି ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ କାହା ଉପରେ ନବୀନ ଭରସା କରୁଛନ୍ତି ଏବଂ ନୂଆ ଦାୟିତ୍ୱ କାହାକୁ ଦେଉଛନ୍ତି, ତା ସହିତ କାହା ଉପରୁ ବିଶ୍ୱାସ ହରାଉଛନ୍ତି ଏବଂ କୌଣସି ଦାୟିତ୍ୱ ଦେଉନାହାନ୍ତି, ଅର୍ଥାତ୍ ମନ୍ତ୍ରୀ ପଦରୁ ବାହାରିଗଲା ପରେ ମଧ୍ୟ ସଂଗଠନରେ ସେଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯଦି ଦିଆ ନଯାଉଛି ତାହେଲେ ବୁଝା ପଡ଼ିବ କି ସେ ନେତାଙ୍କର କିଛି ଠିକ୍ଠାକ୍ ଚାଲୁନି।
ଏବଂ ବିକ୍ରମ କେଶରୀ ଆରୁଖଙ୍କର ଯଦି ଦେଖିବେ ଆପଣ ଯେ ସେ ତାଙ୍କର ଲମ୍ବା।
ଏହାରି ଭିତରେ ନବୀନ ପହଞ୍ଚିବା ପରେ କ'ଣ ଘୋଷଣା କରୁଛନ୍ତି ତାକୁ ଅପେକ୍ଷା ରହିବ। ଅଜେଶ ମଲ୍ଲିକ ମଧ୍ୟ ମୋ ସହଯୋଗୀ ମୋ ସହିତ ଲଗାତାର ଭାବରେ ଅଛନ୍ତି। ଅଜେଶ, ଯେମିତି ବିକ୍ରମ କେଶରୀ ଆରୁଖଙ୍କ ସମ୍ପର୍କରେ ମହେଶ କହୁଥିଲେ, ଯଦି ଆମେ ସମୀର ରଞ୍ଜନ ଦାସଙ୍କ କ୍ଷେତ୍ରରେ ଆଲୋଚନା କରିବା, ପୁରୀରୁ ଏକମାତ୍ର ମନ୍ତ୍ରୀ ଥିଲେ, ବିବାଦ ଥିଲା, କିନ୍ତୁ ଅତୀତରେ ବି ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ ହୋଇଥିଲା କୁହାଯାଉଥିଲା କି ସମୀର ରଞ୍ଜନ ଦାସ ହୁଏତ ବାଦ ପଡ଼ିପାରନ୍ତି, କିନ୍ତୁ ସେ ସମୟରେ ବାଦ ପଡ଼ିନଥିଲେ। ବର୍ତ୍ତମାନ ବାଦ ପଡ଼ିବା ପଛର କାରଣ ଯଦି ଆମେ ଖୋଜିବା କ'ଣ ସବୁ ହୋଇପାରେ?
ଦେଖନ୍ତୁ, ଯେତେବେଳେ ପ୍ରଥମ ଦଫା ଯେତେବେଳେ 2022 ଜୁନ୍ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା, ସେତେବେଳେ ମଧ୍ୟ ସମୀର ଦାସ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ସବୁ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ଦେଖିବେ ଜିଲ୍ଲାର ଯେଉଁ ଦୁଇ ମନ୍ତ୍ରୀ ଥିଲେ, ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ସମୀର ଦାସ, ତାଙ୍କୁ ପୁନର୍ବାର ମଧ୍ୟ ଦାୟିତ୍ୱ ମିଳିଥିଲା ଏବଂ ଦେଖିବେ ତୁଷାର ବେହେରାଙ୍କୁ ମଧ୍ୟ ବଡ଼ ପଦରେ ମଧ୍ୟ ଅବସ୍ଥାପିତ କରାଯାଇଥିଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମଧ୍ୟ ତାଙ୍କୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ସମୀର ଦାସ କଥା ଯଦି କହିବେ, ସେତେବେଳେ ତାଙ୍କର ଗୋଟେ ଦକ୍ଷତା ଯଦି ଦେଖିବେ, ବିଭାଗର ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା। ଦେଖିବେ ଅନେକ ସଂସ୍କାର ମଧ୍ୟ ଆଣିଥିଲେ, ବିଶେଷ କରି ଫିଲ୍ଡ ଭିଜିଟ୍ ମଧ୍ୟ କରିବା, ଗୋଟେ ପ୍ରକାର ସରକାରଙ୍କୁ ମଧ୍ୟ ସୁବିଧାଜନକ ସ୍ଥିତିରେ ମଧ୍ୟ ରଖୁଥିଲେ, ତାଙ୍କ ବିଭାଗର ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା। କିନ୍ତୁ ଏ ନିକଟ ଅତୀତ ଦେଖିବେ ସେ ମଧ୍ୟ ବିବାଦକୁ ଆସିଥିଲେ। ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା କଥା କୁହନ୍ତୁ ଏବଂ ହତ୍ୟା ପରେ ଯେଉଁ ନିର୍ବାଚନ ମଧ୍ୟ ହୋଇଥିଲା, ଉପନିର୍ବାଚନ ହୋଇଥିଲା, ସେଠାରେ ମଧ୍ୟ ଦଳ ମଧ୍ୟ ପରାଜୟ ଭୋଗିଥିଲା। ଅର୍ଥାତ୍ 178 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ମଧ୍ୟ ସେଠୁ ମଧ୍ୟ ଜିତିଥିଲେ। ହୁଏତ ଏଇ ଯେଉଁ ସବୁ କିଛି ଦିଗକୁ ଯଦି ଦେଖିବେ, ଏହା ହୁଏତ ସମୀର ଦାସଙ୍କ ଉପରେ ଭାରି ପଡ଼ିଛି, ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ ମଧ୍ୟ କୁହାଯାଇଛି, କାରଣ ସେ ମଧ୍ୟ ବିବାଦ ଆସିଥିଲେ, ତାଙ୍କ ପାଇଁ ମଧ୍ୟ ଦଳ ଗୋଟେ ପ୍ରକାର ମଧ୍ୟ।
ବିଲକୁଲ, ବିବାଦ ହିଁ କାରଣ ହେଲା କି, ଏହାକୁ ନେଇ ତ ଅନେକ ଚର୍ଚ୍ଚା ହେବ।